ମୁଁ ପ୍ରଥମେ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୁଁ ବର୍ତ୍ତମାନ ସ୍ୱାଗତ କରୁଛି କୋରେଇ ସଂଗ୍ରାମ ସମିତି ପକ୍ଷରୁ। ଆପଣମାନେ ଆମ ଅଞ୍ଚଳର ବହୁ ଦୁର୍ନୀତିକୁ ପଦାରେ ପକାଇବାରେ ଆଜି ସାହସ ଦେଇଛନ୍ତି, ସଂଗ୍ରାମର ସାହସ ଦେଇଥିବାରୁ ମୁଁ ଆପଣଙ୍କୁ ପୁନର୍ବାର ବଧେଇ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମର 5T ସଚିବ ଭି.କେ. ପାଣ୍ଡିଆନ ସାହେବ ଗତ 29 ତାରିଖ ଏବଂ ସେପ୍ଟେମ୍ବର 1 ତାରିଖରେ ଏଠି ଆସିଲେ। ପ୍ରଥମେ SHG ମାଆମାନଙ୍କୁ ପ୍ରଥମେ ସେ ଏଠି ଉଦ୍ବୋଧନ ଦେଲେ। 1 ତାରିଖରେ ଆସିଲେ ସମଗ୍ର ଡେଭଲପମେଣ୍ଟାଲ କାମ କ'ଣ ହେଇଛି ରିଭ୍ୟୁ କରିବା ପାଇଁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଏକ ପ୍ରଶ୍ନ କରିବାକୁ ଚାହେଁ। ଆମ ଯାଜପୁରର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ ପ୍ରତ୍ୟେକ ମାସରେ ସବୁ ବ୍ଲକ ସ୍ତରରେ ଥରେ ଥରେ ରିଭ୍ୟୁ କରନ୍ତି। ମାସରେ 11ଟା ରିଭ୍ୟୁ କରାଯାଏ ବ୍ଲକ ମ୍ୟୁନିସିପାଲିଟି। ଆଜି ଏ ରିଭ୍ୟୁକୁ ପଦାରେ ପକାଇ, ସେ ରିଭ୍ୟୁକୁ ଛାଡ଼ି ଯେଉଁ 5T ସଚିବ ନିର୍ବାଚନ ପୂର୍ବରୁ ଯେଉଁ ରିଭ୍ୟୁ କଲେ, ଆମେ ମଧ୍ୟ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଗତ 16/8ରେ ଏକ ଦାବି ଦେଇଥିଲୁ, 6 ଦଫା ଦାବି। କୋରେଇରେ ଆଡ଼ିବନ୍ଧ କରିବା, ପାଣିକୋଇଲିଠାରେ କୋରେଇ ଭବନ ଉଦ୍ଘାଟନ କରିବା, କୋରେଇର ବିପର୍ଯ୍ୟସ୍ତ ରାସ୍ତାର ସ୍ଥାୟୀ ପକ୍କା କରିବା ଏବଂ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଗୁରୁତ୍ୱ ଦେବା, ବ୍ୟାସ ସରୋବରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଜମି ଜମା ମାମଲାର ଫଇସଲା କରିବା, ବ୍ୟାସନଗରରେ ସବ୍ ଡିଭିଜନ ଘୋଷଣା କରିବା। ଏ କଥା ଆଜି ବନ୍ଦ ରହିଯାଇଛି। କ'ଣ ପାଇଁ? ମାନ୍ୟବର ସଚିବ ଆମ ଦାବି ଭିତରେ ଗୋଟିଏ କହିଲେ, କୋରେଇ ଆଡ଼ିବନ୍ଧ ପାଇଁ ଆମେ 20 କୋଟି ଟଙ୍କା ଦେବୁ, ଆଉ ଆପଣଙ୍କର ଯେଉଁ ବନ୍ଧ ଅଛି ସରସଦା ଠାରୁ ମଥୁରାପୁର ପର୍ଯ୍ୟନ୍ତ, ସେ ବନ୍ଧରେ ଆମେ ମଧ୍ୟ ସେଥିରେ 50 କୋଟି ଟଙ୍କା ଅନୁଦାନ ଦେବୁ ଏବଂ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ 20 କୋଟି ଟଙ୍କା ଦେବୁ। କ'ଣ ହେଇଛି ଏଠି? କୁଆଡ଼େ ଗଲା କୋରେଇ ଭବନ ପାଣିକୋଇଲି? କୁଆଡ଼େ ଗଲା ଆଜି ସବ୍ ଡିଭିଜନ? କୁଆଡ଼େ ଗଲା ଆପଣଙ୍କର ବ୍ୟାସନଗର ବିପର୍ଯ୍ୟସ୍ତ ଅବସ୍ଥାର ଘୋଷଣା? ଇଏ ଘୋଷଣା କେବଳ ଘୋଷଣାରେ ରହିଗଲେ କୋରେଇ ସଂଗ୍ରାମ ସମିତି ଏଥିପାଇଁ ନୀରବ ରହିବ ନାହିଁ। ଯେତେବେଳେ କୋରେଇ ସଂଗ୍ରାମ ସମିତି ସ୍ୱାଗତ କରିବ 5T ସଚିବଙ୍କୁ, ତୁରନ୍ତ ଆକଳନ କରି ମାନ୍ୟବର ଜିଲ୍ଲାପାଳଙ୍କୁ ଏଷ୍ଟିମେଟ୍ କରି ନିର୍ବାଚନ ପୂର୍ବରୁ ଯଦି କାର୍ଯ୍ୟ ନ କରାଯାଏ, ବାଧ୍ୟ ହୋଇ କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ମହାବିପ୍ଳବ କରିବ। କୋରେଇ ଏକ ଅନୁନ୍ନତ ଅଞ୍ଚଳ। କୋରେଇରେ ବିକାଶ ହେଇନାହିଁ। 23 ବର୍ଷର ପ୍ରତିନିଧିତ୍ୱ କରୁଥିବା ବେଳେ, ବିଜେଡ଼ି ଦଳ ଏଠି ପ୍ରତିନିଧିତ୍ୱ କରୁଥିବା ବେଳେ କୋରେଇରେ ବିକାଶ ଆଜି ବହୁତ ପଛରେ ପଡ଼ିଛି, ବହୁତ ଅପହଞ୍ଚ ହେଇଛି। ଆରି ପାଇଁ ଆମେ ଆଜି ସ୍ୱାଗତ କରିବା ସହିତ ମୁଁ କହିଦେବାକୁ ଚାହେଁ, ଯଦି ସେପ୍ଟେମ୍ବର ମାସ ସୁଦ୍ଧା ଏଇ ଆସନ୍ତା ବିଧାନସଭା ପୂର୍ବରୁ ଏ ଅଟକଳ ନ କରି ଘୋଷଣା ନ କରାଯାଏ, କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ହେବେ, କୋରେଇ ସଂଗ୍ରାମ ସମିତିର କଡ଼ା ମୁକାବିଲାର ସମ୍ମୁଖୀନ ହେବେ। ଆକୁ କେହି ରଖିପାରିବେ ନାହିଁ। ଦୁଇ, ମୁଁ କହି ରଖେ, ଆମର ସବ୍ ଡିଭିଜନ 2019 ମସିହାରେ ଆମେ 9 ଦିନ ଧରି କୋରେଇ ସଂଗ୍ରାମ ସମିତି ମିଳିତ ଗଣ ସଂଗଠନ ଆନ୍ଦୋଳନ କରିଥିଲା। ତତ୍କାଳୀନ ବିଧାୟକ ଆକାଶ ଦାସ ନାୟକ ଆସିଲେ ଏବଂ କ୍ୟାବିନେଟରେ ନିଷ୍ପତ୍ତି କରାଗଲା, ଯାଜପୁର ରୋଡ଼କୁ ସବ୍ ଡିଭିଜନ କରାଯିବ। କ'ଣ ପାଇଁ ତାକୁ ନାଲି ଫିତା ତଳେ ରଖାହେଇଛି? ନାଲି ଫିତା ତଳେ ନ ରଖି ତାକୁ ଓପନ କର। ଯଦି ଓପନ ନ କରିବେ, କୋରେଇରେ ଆଜି ସମସ୍ତଙ୍କ ମନରେ ଅଛି, ଯାଜପୁରର ଡିଭିଜନ ହେଲେ ଆମ ସ୍ୱାଧୀନତା ଆମେ ଫେରି ପାଇବୁ। ଏଥିରେ ଯଦି କୌଣସି ଖିଲାପ ହୁଏ, କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ ତାର ଆନ୍ଦୋଳନ ତରିକା କରିବ। ସମସ୍ତ ସାଥୀମାନଙ୍କୁ ଡାକି ଏକ ଜରୁରୀ ବୈଠକରେ ମୁଁ ସରକାରଙ୍କର ଆକଳନ କାର୍ଯ୍ୟକ୍ରମ ହେଲେ ସ୍ୱାଗତ କରିବୁ, ନଚେତ୍ ଏ ଭାଣ୍ଡାମି, ଏ ଯେଉଁଭଳି ଅପପ୍ରଚାର ହେଉଛି, ଏ ଅପପ୍ରଚାରକୁ କୋରେଇ ସଂଗ୍ରାମ ସମିତି ନୀରବ ରହିବ ନାହିଁ। ଇଏ ଆଜି ଆପଣଙ୍କ ସାମ୍ବାଦିକ ସମ୍ମିଳନୀରେ ମୋର ସମସ୍ତଙ୍କୁ ଆଜି ବାର୍ତ୍ତା। ମୁଁ ଆଶା କରୁଛି ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଘର ଭିତରେ ବସିଛନ୍ତି, ଏ ବାର୍ତ୍ତା ତାଙ୍କ କତିରେ ପହଞ୍ଚ।